ମହାମାୟୀ ମହିଳା ବିଦ୍ୟାଳୟରେ ସ୍ୱାଗତ ସମାରୋହ ଅନୁଷ୍ଠିତ। ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗରେ ଯୁକ୍ତ 3 ନୂତନ ଛାତ୍ରୀଙ୍କ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହା ବିଭାଗୀୟ ମୁଖ୍ୟ ତଥା ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଫଳ ହୋଇଛି। ଏଥିରେ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ସମସ୍ତ ଛାତ୍ରୀ ସ୍ୱାଗତ କରିଥିଲେ। ଏହି ସମାରୋହରେ ବିଭାଗର ଅଧ୍ୟାପିକା ସମିତା ସାହୁ, ଅଧ୍ୟାପିକା ଶୁଭଶ୍ରୀ ତ୍ରିପାଠୀ ଏବଂ ଅନିତା ଚୌଧୁରୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ବିଭାଗର ନାମ ଶୀର୍ଷରେ ରଖିବାକୁ ଉପଦେଶ ଦେଇଥିଲେ। ସଭା ପରିଚାଳନା ତୃତୀୟ ବର୍ଷ ଛାତ୍ରୀ ବିଦ୍ୟୁତ ପ୍ରଭା ସାହୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ବିଭାଗର ଛାତ୍ରୀ ସ୍ୱାଗତିକା ପାଣିଗ୍ରାହୀ, ଦୀପ୍ତିମୟୀ ମିଶ୍ର, ଗାୟତ୍ରୀ ବେହେରା, ଅନୁଶ୍ରୀ ଜେନା, ଇପ୍ସିତା ପ୍ରିୟଦର୍ଶିନୀ ଏବଂ ପୂର୍ଣ୍ଣାବାସୀ ନାୟକ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।